କଳାହାଣ୍ଡି ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ଘଟଣାରେ ରାୟଗଡ଼ା ଡିଏଫ୍ଓଙ୍କୁ ଜେରା। ଜେରା ସମୟରେ ମୁହଁ ଖୋଲିଲେ ଡିଏଫ୍ଓ। ଡିଏଫ୍ଓ ଦେବେନ୍ଦ୍ର ବେହେରା କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ମିଥ୍ୟା। ସେ ଫରେଷ୍ଟର ସଞ୍ଜୟଙ୍କୁ ବଦଳି କରିଦେଇଥିବାରୁ ତାଙ୍କ ନାଁରେ ଏଭଳି ଅଭିଯୋଗ ହୋଇଛି। କଳାହାଣ୍ଡିର ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ଘଟଣାରେ କୋର୍ଟରୁ ଅନ୍ତରୀଣ ସୁରକ୍ଷା ପରେ ଡିଏଫ୍ଓ ଦେବେନ୍ଦ୍ର ବେହେରା ଗତକାଲି ଭବାନୀପାଟଣା ଟାଉନ ଥାନାରେ ହାଜର ହୋଇଥିଲେ। ଭବାନୀପାଟଣା ଟାଉନ ପୋଲିସ ଥାନାରେ ଡିଏଫ୍ଓଙ୍କୁ ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ କରିଛି। ଗତକାଲି ଏସ୍ଡିପିଓଙ୍କୁ ଗୁଡ଼ାଇ ତୁଡ଼ାଇ ଦୀର୍ଘ ସମୟ ଧରି ଜେରା କରାଯାଇଥିଲା। ଡିଏଫ୍ଓ ମୃତ ଫରେଷ୍ଟରଙ୍କୁ ପିସି ମାଗି ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ମୃତକଙ୍କ ପତ୍ନୀ। ରାୟଗଡ଼ା ଡିଏଫ୍ଓ ଦେବେନ୍ଦ୍ରଙ୍କ ସହ ACF Rajinikanth Rao, Rayagada area ranger Prakash ରଥଙ୍କୁ ବି ଜେରା କରାଯାଇଥିବା ସୂଚନା ରହିଛି। ଜେରା ସମୟରେ ଏକ୍ସକ୍ଲୁସିଭ ଦୃଶ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି।
ମିଥ୍ୟାରୋପ ମୁଁ ଆଉ କ'ଣ କରିପାରିବି? ସେ ତ ତାଙ୍କର ଏବେ ତାଙ୍କ ହଜବେଣ୍ଡ ଯେତେବେଳେ ଏକ୍ସପାୟାର୍ଡ କରିଛନ୍ତି, ତାଙ୍କର ତ ସ୍ୱାଭାବିକ ସେମାନେ ଇଏ ହେବେ। ନାଇଁ, ସେଇଟା ମିଥ୍ୟା ଆରୋପ। ସେ ବୋଧେ ମୁଁ ଭାବୁଛି ସେ ଏଇ ଜାଗାରେ ରହିବାକୁ ଚାହୁଁଥିଲା, ମୁଁ ତାକୁ ଯେଉଁ ରିଲିଫ୍ କରିଦେଲି ସେ ଆଗ୍ରିଭ୍ ହେଇଛି। ଏହା ହିଁ କାରଣ, ଆଉ କିଛି କାରଣ ନାହିଁ। ଯେହେତୁ ଏଫଆଇଆର୍ରେ ମୋ ନାଁ ରହିଲା, ବାଧ୍ୟ ହେଇ ମୁଁ ସେଠୁ କୋର୍ଟର ଦ୍ୱାରସ୍ଥ ହେଇ ବେଲ୍ ହେଇନିକି ଆସିଲି, ଲୁଚିଲିନି। ବେଲ୍ ହେଲା ତ ଆସିକି ପହଞ୍ଚିଲି, ଯେଉଁଦିନ ବେଲ୍ ହେଲା ତା ପରଦିନ ଆସି ପହଞ୍ଚିଲି। ନାଇଁ, ମିଛ। କୌଣସି ପଇସା ଡାଇରେକ୍ଟ ଟ୍ରାନ୍ସଫର୍ ହୁଏ ଲେବରମାନଙ୍କୁ, ଲେବର ମାନେ ନା, ସବୁ ପଇସା ସରକାରୀ ପଇସା ଲେବରମାନଙ୍କୁ ଟ୍ରାନ୍ସଫର୍ ହୁଏ। ସେଇଟା ମିଛ କଥା, ମିଥ୍ୟା ଆରୋପ, ସବୁ ମିଥ୍ୟା ଆରୋପ।